ଘରକୁ ସ୍ୱର୍ଗ କରିଥାନ୍ତି ଏହି ପାଞ୍ଚ ରାଶିର ଝିଅ। ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ସାଥିରେ ନେଇ ଆସନ୍ତି ଧନ ଓ ସୌଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ ଏଭଳି ପାଞ୍ଚଟି ରାଶିର ଝିଅଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ପିତାଙ୍କ ଘର ସହ ବିବାହ ପରେ ସ୍ୱାମୀଙ୍କ ଘରକୁ ମଧ୍ୟ ସ୍ୱର୍ଗ ବନାଇ ଦେଇଥାନ୍ତି। ଏହି ରାଶିର ମହିଳା ବା ଝିଅମାନେ ବହୁତ ବୁଝିବା ସ୍ୱଭାବର ହୋଇଥାନ୍ତି। ଯେଉଁ ଘରେ ଏହି ରାଶିର ଝିଅମାନେ ଥାଆନ୍ତି, ସେହି ଘରେ କୌଣସି ଜିନିଷର ଅଭାବ ହୋଇନଥାଏ। ଏମାନେ ବଡ଼ମାନଙ୍କୁ ବହୁତ ସମ୍ମାନ କରିଥାନ୍ତି ଏବଂ ପରିବାରର ବିଶେଷ ଧ୍ୟାନ ରଖିଥାନ୍ତି। ଏମାନେ ନିଜ ସ୍ୱଭାବ ଓ କଥାବାର୍ତ୍ତାରେ ସମସ୍ତଙ୍କ ହୃଦୟ ଜିଣି ନେଇଥାନ୍ତି। ଏହି ଝିଅମାନଙ୍କ ମଧ୍ୟରେ ଦୟା ଏବଂ ପ୍ରେମ ଭାବ ଭରି ରହିଥାଏ। ଏମାନଙ୍କ ଯୋଗୁଁ ପରିବାରରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଏହି ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏମାନେ ବହୁତ କମ ଟଙ୍କାରେ ମଧ୍ୟ ପରିବାରକୁ ବହୁତ ସହଜରେ ଚଳାଇ ନେଇଥାନ୍ତି। କୌଣସି ଆର୍ଥିକ ପରିସ୍ଥିତି ଦେଖାଦେଲେ ଏମାନେ ପରିବାରକୁ ବହୁତ ସାହାଯ୍ୟ କରିଥାନ୍ତି। ନିଜ ବୁଦ୍ଧି ଅନୁସାରେ ଏମାନେ ଭବିଷ୍ୟତର ସମସ୍ତ ପରିସ୍ଥିତି ପାଇଁ ସର୍ବଦା ନିଜକୁ ପ୍ରସ୍ତୁତ ରଖନ୍ତି। ପରିବାର ଲୋକଙ୍କୁ ସବୁବେଳେ ସାଥିରେ ନେଇ ଚାଲିବା ଏମାନଙ୍କର ସବୁଠୁ ଭଲ ଅଭ୍ୟାସ ହୋଇଥାଏ। ଏମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ପରିବାରର ହାତ ଛାଡ଼ନ୍ତି ନାହିଁ। ଏମାନଙ୍କ ଯୋଗୁଁ ଘର ସ୍ୱର୍ଗ ଭଳି ଅନୁଭବ ହୋଇଥାଏ। ଏହି ରାଶିର ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ବିବାହ କରି ନିଜ ଶାଶୁ ଘରକୁ ଆସିବା ପରଠୁ ଏମାନଙ୍କ ସ୍ୱାମୀଙ୍କ ଭାଗ୍ୟ ଆକାଶ ଛୁଆଁ ହୋଇଯାଇଥାଏ। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।